Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1C number 11 ଆଉ ନମ୍ବର 12 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 1 ଟୁ 10 ପର୍ଯ୍ୟନ୍ତ ଆମ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ ହେଇ ସାରିଛି। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 11 କ'ଣ ଅଛି ନା, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର କ'ଣ କରନ୍ତି ନା ସମାଜ ପଢନ୍ତି। କ'ଣ କହିଛି? ଗୋଟେ ସମ୍ବାଦ ପଢନ୍ତି ଆଉ ଗୋଟେ କ'ଣ କରନ୍ତି? ସମାଜ ପଢନ୍ତି। ଏଇଟା ହେଲା ସମ୍ବାଦ, ଏଇଟା ହେଲା ଆମର ସମାଜ ପଢନ୍ତି। ଯଦି 50ଟା ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢନ୍ତି ନାହିଁ, ମାନେ 50ଟା ପରିବାର କୌଣସିଟି ପଢନ୍ତି ନାହିଁ ଏବଂ 150 25ଟି ପରିବାର ଉଭୟ ଖବର କାଗଜ ପଢନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ମାନେ ସେଇ କଲୋନୀରେ କେତେ ଜଣ ପରିବାର ଅଛନ୍ତି ତାହା ନିର୍ଣ୍ଣୟ କରିବାକୁ ଆମକୁ କୁହାହେଇଛି। ହେଲା, ତ ଆମେ ଏଠାରେ କ'ଣ କରିବା? ପ୍ରଥମେ ଆମେ ନେଇଯିବା ସମ୍ବାଦ ପଢୁଥିବା ପରିବାର ସଂଖ୍ୟା କେତେ। ମନେକର ସମ୍ବାଦ ପଢୁଥିବା ପରିବାର ସଂଖ୍ୟା, ପରିବାରଙ୍କ ସେଟ୍ ହେଇଗଲା ଏ ସେଟ୍। ପରିବାର ହେଇଗଲା କେତେ ଆମର? ଏ ସେଟ୍ is equal to ଆମର ଏ ସେଟ୍ ହେଲା। ତାପରେ ସମାଜ ପଢୁଥିବା ପରିବାରଙ୍କ ସେଟ୍ ହେଇଗଲା ଆମର ବି ସେଟ୍। ତାପରେ କଣ ହେଇଛି କଣ ନା ଆମର ଯଦି 50ଟା ପରିବାର ଏଇ ସମ୍ବାଦପତ୍ରରୁ କୌଣସି ପଢନ୍ତି ନାହିଁ, ହେଲା, କୌଣସିଟି ପଢୁନ, କୌଣସିଟି ପଢୁନଥିବା ପରିବାରଙ୍କ ସେଟ୍ ପଢୁନ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
କୌଣସିଟି ପଢୁନଥିବା ପରିବାରଙ୍କ ସେଟ୍, କୌଣସିଟି ପଢୁନଥିବା ପରିବାରଙ୍କ ସେଟ୍, କୌଣସିଟି ପଢୁ ମାନେ ଉଭୟଟା ସମ୍ବାଦ କିମ୍ବା ସମାଜ ପଢୁଥିବାଟା କଣ ହେବ? ଏ ୟୁନିୟନ ବି ହେବ। ତ ଏଠାରେ କଣ ହେବ? ଏ ୟୁନିୟନ ବି ର କଣ ହେବ? ହୋଲ ଡ୍ୟାସ୍ ହେଇଯିବ ନାଇଁ, is equal to. ତାପରେ ଉଭୟ ପଢୁଥିବା ମାନେ ଉଭୟଟି ପଢୁଥିବା ପରିବାରଙ୍କ ସେଟ୍, ଉଭୟଟି ପଢୁଥିବା ପରିବାରଙ୍କ ସେଟ୍, ଉଭୟଟି ପଢୁଥିବା ପରିବାରଙ୍କ ସେଟ୍ କଣ ହେବ? ଉଭୟ କହିଥିଲେ ଆମେ ବା କିମ୍ବା ବା ଥିବ କିମ୍ବା କିମ୍ବା ଥିବ ହେଲେ କଣ କରୁନଥିଲେ ଆମେ? ୟୁନିୟନ ନଉଥିଲେ। ଏଠାରେ ଉଭୟ ଥିଲେ କଣ ହଉଥିଲେ? ଇଣ୍ଟରସେକ୍ସନ, କେବଳ ଥିଲେ ଆମର ଡିଫରେନ୍ସ। ଏଇଟା ଆମେ ପୂର୍ବ ଭିଡିଓରେ ଗୋଟେ ଆମେ ଜାଣି ସାରିଛେ। ତ ଏଇଟା ହବ କଣ ନା ଏ ଇଣ୍ଟରସେକ୍ସନ ବି। ତ ବର୍ତ୍ତମାନ ଦେଖ, ଏଠିରେ ହେଲେ ମୋଟ ପରିବାରଙ୍କ ସଂଖ୍ୟା କେତେ କହିଛି? ମୋଟ ପରିବାରର ସଂଖ୍ୟା, ତ ମୋଟ ପରିବାରଙ୍କ ସେଟ୍, ମୋଟ ପରିବାରଙ୍କ ସେଟ୍ ନେଇଯିବା। ମୋଟ ପରିବାରଙ୍କ ସେଟ୍ is equal to ଆମେ କଣ ନେଇଯିବା? ଇ ସେଟ୍। ମୋଟ ପରିବାରଟା କଣ ନେଇଯିବା ଆମେ? ଇ ସେଟ୍ ନେଇଯିବା। E set is equal to ଆମେ କେତେ ନେଇଯିବା? ଆମେ ଏକ୍ସ ନେଇଯିବା। କଣ ନେଇଯିବା ଆମେ? ଏକ୍ସ ନେଇଯିବା। ହେଲେ କଣ ଅଛି? ସମ୍ବାଦ ପଢୁଥିବା ପରିବାରଙ୍କ ସେଟ୍ ମାନେ ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ, ମାନେ 2/5 ପରିବାର, 2/5 କହିଛି, ମାନେ 2/5 କହିଲେ 5 ଭାଗରୁ 2 ଭାଗ। କେତେ ଭାଗ? 5 ଭାଗରୁ ଆମେ 2 ଭାଗ ଲେଖିବା, ମାନେ 2 ବିଭକ୍ତକ 5 ଏକ୍ସ। ମାନେ କେତେ ଭାଗ? ଟୋଟାଲଟା ଆମର କେତେ ଅଛି? ଆମର ଏକ୍ସ ନେଇଛୁ, ମୋଟ ପରିବାର ସଂଖ୍ୟା ଏକ୍ସ। ତ ସେଇ ଏକ୍ସ ମଧ୍ୟରୁ 2/5 ମାନେ କେତେ ହେଇଯିବ? 2/5। କେତେ ହେବ ଆମର? ଏକ୍ସ ହେଇଯିବ। କେତେ ହେଇଯିବ ଆମର? 2/5 ଆମର କେତେ ହେଇଯିବ? ଏକ୍ସ ହେଇଯିବ। ହେଲା, ତାପରେ କଣ କହୁଛି? ସମାଜ ପଢୁଥିବାଟା 3/4, ମାନେ କେତେ? ସମାଜ ପଢୁଥିବାଟା 3/4 ମାନେ 3 ବିଭକ୍ତକ 4, 4 ଭାଗରୁ କେତେ ଭାଗ? 3 ଭାଗ ହେଲା ଏକ୍ସ। ତାପରେ ଅଛି କୌଣସିଟି ପଢୁଥିବା ପରିବାରଙ୍କ ସେଟ୍। କୌଣସିଟି ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦ ମଧ୍ୟରୁ କୌଣସିଟି ପଢନ୍ତି ନାହିଁ, ମାନେ ଏଠାରେ କେତେ ହେଇଯିବ ଆମର? 50 ହେଇଯିବ ନାଇଁ? ଆଉ ଉଭୟ ଖବର କାଗଜ ପଢୁଥିବାଟା କେତେ ହେଇଯିବ? 125। ମାନେ ଇଣ୍ଟରସେକ୍ସନ ବି ଇକ୍ୱାଲ ଟୁ କେତେ ହେଇଯିବ ଆମର? 125। ବର୍ତ୍ତମାନ ଆମେ ପାଇଗଲେ ନାଇଁ? ତ ବର୍ତ୍ତମାନ ଆମେ କଣ କରିବା? ଏଟାକୁ ଆମେ ବର୍ତ୍ତମାନ ଦେଖିବା ଏଠାରେ କଣ ଆମର ଏ ୟୁନିୟନ ବି ବାହାର କରିବା। ଏ ୟୁନିୟନ ବି ତ ଦେଇନାହିଁ ଆମର, A union B dash is equal to ଦେଇଛି। ଆମେ ଏ ଡ୍ୟାସ୍ is equal to କଣ କହୁଥିଲେ? A dash is equal to ଆମର ମନେ ପକା ସୂତ୍ର ଟିକେ, A dash is equal to E difference A ହଉଥିଲା ନାଇଁ? ହେଲେ A is equal to ଖାଲି କେ କଣ ହେବ? ଏଇଟା ନେ ମାଇନସ୍ ଏଇଟା ପଟେ ଏପଟେ ଆସିଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ଇଟା ଇ ରହିବ, ଏ ଡ୍ୟାସ୍ ମାନେ E difference A dash ହଉଥିଲା A is equal to। ସେ ବୋଲେ ଖାଲି କେବଳ ଆମର କଣ କରିବା? A union B is equal to ବାହାର କରିବା ହେଲେ କଣ ହେବ? E difference ଆମର A onion B ର କଣ ହେବ? ଡ୍ୟାସ୍ ର କାଢ଼ିନାଟି ହେବ ନାଇଁ? A onion B ର କାଢ଼ିନାଟି ହେବ। ତ is equal to ଆମର କେତେ ହେଇଯିବ? ଆମର A union E is equal to କେତେ ଦିଆହେଇଛି ଆମର? X ଦିଆହେଇଛି। କେତେ ଦିଆହେଇଛି ଆମର? X minus କେତେ ହେବ? A union B dash is equal to କେତେ ଅଛି ଆମର? 50। ତ ଏଇଟା କେତେ ହେଇଯିବ ଆମର? X minus 50 ହେଲା। କେତେ ହେଲା ଆମର? X minus 50। ଏଇଟାକୁ ଯଦି ଆମେ କଣ କରିବା, ଏଇଟାକୁ ଯଦି ଆମେ ଭେନ୍ ଚିତ୍ରରେ ଆମେ କଣ କରିବା, ଭେନ୍ ଚିତ୍ର ଯଦି ଆମେ ବୁଝିବା, ହେଲା, ଭେନ୍ ଚିତ୍ରରେ ଯଦି ଆମେ ବୁଝିବା ହେଲେ କଣ ହବ? ଏ ସେଟ୍ ଆଉ ବି ସେଟ୍ ଅଛି ଆମର। କଣ ଅଛି ଆମର? ଏ ସେଟ୍ ଆଉ ବି ସେଟ୍। ହେଲେ କଣ ହେଇଯିବ ଆମର? ଏଇଟା ଏ ସେଟ୍ ହେଇଯିବ ଆମର, ଏଇଟା ହେଲା ବି ସେଟ୍। ହେଲେ କଣ କହିଛି? ପରିପକ୍ୱ ସେଟ୍ 2/5 ଥିଲା, ଏ ସେଟ୍ ହେଇଗଲା। ତାପରେ ଆମର ଏ ଇଣ୍ଟରସେକ୍ସନ ବି, ମାନେ ଏଇଟା ଆମର ଏ ଇଣ୍ଟରସେକ୍ସନ ବି ଉଭୟ ସେଟ୍ ଏଇଟା ହେଉଛି। ହେଲେ ଆମର ଟୋଟାଲଟା ଆମର କଣ ହଉଛି? ଆମର ଏଇଠାରୁ ଏ ପର୍ଯ୍ୟନ୍ତ ହେଲା ଆମର ଇ ସେଟ୍। ଏଇଟା କଣ ହେଲା ଆମର? ଇ ସେଟ୍। ତାପରେ ଏ ଅନିୟନ କଣ ଅଛି? ବି ଡ୍ୟାସ୍। ମାନେ ଏଇଟା କଣ ହେବ? ଏଇ ଟୋଟାଲଟା ହେଇଗଲା ଆମର କଣ? ଏ ଅନିୟନ ବି। ଏଇ ଟୋଟାଲଟା ଆମର ହେଇଗଲା କେତେ? ଏ ଅନିୟନ ବି। ମାନେ ଏଇଟା ହେଲା 2/5 x, ଆଉ ଏଇଟା ହେଲା କେତେ ଆମର? 3/4 x ହେଲା। ଏଇଟା କଣ ହେଇଯିବ ଆମର? ଏ ସେଟ୍। ଏଇଟା ହେଲା ଆମର ବି ସେଟ୍। ତ ଏଇଟା ଆମର ଏ ଇଣ୍ଟରସେକ୍ସନ ବି ସେଟ୍ ଆମର କେତେ ହଉଛି? ଆମର କେତେ? 125। ସେଇଟା ହେଲା ଆମର କେତେ? 125। ତ ଏ onion ବି ଡ୍ୟାସ୍ ଟା କୋଉଟା ହେବ? ଏଇଟା ହେବ। ଏ onion ବି ଡ୍ୟାସ୍ ଟା ଆମର କୋଉଟା ହେବ? ଏଇ ସେଟ୍ ହେବ। ଏଇଟା ହେଲା ଏ ହେଲା। ତ ଏଇଟା ଆମର ଡାଇଗ୍ରାମରେ ବୁଝିଲେ। ତ ଆମେ କଣ କରିବା? ଏଇଟାକୁ ଏଇଟା ମୁଁ ଲିଭଉଛି ମୋର ସ୍ପେସ୍ ପାଇଁ ହେଲା। ଏଇଟା କେତେ ହେଲା ଆମର? X minus 50 ରହିଛି। କେତେ ରହିଛି ଆମର? X minus 50। ତ ଆମେ A union B is equal to ପାଇବା ଆମେ। ତ A union B is equal to, A set is equal to ଏତିକି ଲେଖା ହେଇଛି ଆମର, ମୁଁ ଏ ସେଟ୍ରେ ଲେଖି ଦଉଛି ହେଲା। A is equal to ପାଇଛୁ କେତେ ଆମର? ନେଇଛୁ ଆମେ 2/5 x। B is equal to ଆମର କେତେ ଅଛି? 3/4 x ହେଲା। ତାପରେ ହେଇଗଲା A union B dash ର B dash is equal to ଅଛି ଆମର କେତେ ନା 50 ଅଛି। ତାପରେ A intersection B is equal to ଅଛି ଆମର କେତେ? ଆମର 125 ହେଲା। ବର୍ତ୍ତମାନ ମୁଁ ତାକୁ ଲିଭଉଛି। ତ ଆମର ବର୍ତ୍ତମାନ ଦେଖିବା, ଆମର ସେ ସୂତ୍ର ପକେଇବା, A union B is equal to, A union B is equal to, A union B is equal to ଆମେ ଜାଣିଛୁ କଣ ନା A plus B minus A intersection କେତେ ନା B। A intersection B ଏଟା ଆମେ ଜାଣିଛୁ ନାଇଁ? ସେଟା ଆମର ଫର୍ମୁଲା ଅଛି। ତ A is equal to ଆମର କଣ ହେବ ନା ଆମର A is equal to କେତେ ପାଇଛୁ ନା A is equal to 2 by 5 x, 2 ଏଇଲା 2 by 5 ମାନେ 2x by 5 ହେଲା। ତାପରେ ଅଛି ଆମର କେତେ ନା 3 by 4, 3 3x by 4 minus A intersection B is equal to କେତେ ଅଛି ଆମର? 125 ଅଛି। କେତେ ଅଛି ଆମର? 125 ଅଛି। ତାପରେ A union B is equal to କେତେ ପାଇଛୁ ଆମେ? X minus 50। Implies that ଏଇପଟେ ଲେଖିବା ଆମେ x minus 50, କାହିଁକି ନା A union B is equal to ପାଇଛୁ ଆମେ କେତେ? X minus 50 ହେଲା। ତ ବର୍ତ୍ତମାନ ଏଟାକୁ ସଲ୍ଭ କରିବା। ମାଇନସ୍ 125 ଅଛି, ତ ଏଇଟାକୁ ଏଇ ସାଇଡ୍ କୁ ଆଣିଲେ ଆମର କଣ ହେଇଯିବ? ପ୍ଲସ୍ 125 ମାଇନସ୍ କେତେ ହେବ ଆମର? 50 ହେବ ନାଇଁ? ତ ଏପଟେ ରହିଲା କେତେ ଆମର? 2x by 5 plus 3x by 4। ତାପରେ ଏଇଟା କେତେ? ପ୍ଲସ୍ x ଅଛି। ଏଇଟା କଣ ଅଛି ନା ପ୍ଲସ୍ x ଅଛି। ଏପଟେ ଆସିଲେ କଣ ହେଇଯିବ ଆମର? ମାଇନସ୍ x ହେଇଯିବ। କଣ ହେଇଯିବ ଆମର? ମାଇନସ୍ x ହେଇଯିବ। ତ ଏଇଟାକୁ ଆମେ କଣ କର, 125 ରୁ 50 ହେଲେ 5 ରୁ 0 ଗଲେ ହେଇଗଲା 5, 12 ରୁ 5 ହେଲେ କେତେ ହେଇଗଲା? 7। କେତେ ହେଇଗଲା ଆମର? 75 ହେଇଗଲା। ତ ବର୍ତ୍ତମାନ ଏଇ ସାଇଡଟାକୁ କଣ କରିବ? 5 4, ଏଟା ତଲେ ଅଛି କେତେ ଆମର? 1 ଅଛି। ତ ଆମେ ଟୋଟାଲଟା ଆମେ ଲସାଗୁ ନେବା ହେଲେ 5 ଆଉ 4 ମାନେ କଣ ଗୋଟେ ବୋଲି ଗୋଟେ ଯୌଗିକ ଅଛି। ତ 5 ଚଉ କେତେ ହେଇଯିବ ଆମର? ଲସାଗୁ ହେଇଯିବ ଆମର ଏଠି କେତେ ଆମର ହେଇଯିବ? 20। କେତେ ହେଇଯିବ ଆମର? 20। ତ ବର୍ତ୍ତମାନ ଆମେ ଦେଖିବା 20 ହେଇଗଲା। ତ ଏଠାରେ ଦେଖିବା ଆମର 5 ଚଉ 20, ତ ହରରେ କେତେ ଗୁଣନ କଲେ 20 ହଉଛି? 4। ତ ଉପରେ ଗୁଣନ କଲେ 4 ହେଲେ କେତେ ହେବ? 4 ଦୁଗୁଣେ କେତେ ହେଇଯିବ? 8, 8x plus 4 କେତେ ଗୁଣନ କଲେ 20 ହଉଛି? 5। ତ 5 ଉପରେ ଗୁଣନ କରିବା କେତେ? 5, 5 ତିରି 15, 15x। ତ ଏକରେ କେତେ ଗୁଣନ କରିବା? 20, ମାନେ 20 ଇଣ୍ଟୁ 20 ମାନେ କେତେ ହେଲା ଆମର? 20x। କେତେ ହେଲା ଆମର? 20x। ତ ଏଇ ସାଇଡରେ ମୁଁ କରିଦଉଛି ଡାଇରେକ୍ଟ। ଏଇ ସାଇଡରେ 15 ଆଉ 8 ମିଶିକିରି କେତେ ହେଲା ଆମର? 23। 23x minus କେତେ ହେଲା? 20x Bai କେତେ ହେଲା ଆମର? 20 is equal to କେତେ ହେଲା? 23 ରୁ x ହେଲେ କେତେ ହେଲା ଆମର? 3x Bai କେତେ ହେଲା ଆମର? 20। କେତେ ହେଲା ଆମର? 3x by 20। Implies that ଆମର କେତେ ପାଇଗଲେ ନା 75 is equal to କେତେ ହେଲା ଆମର? 3x Bai କେତେ ହେଲା ଆମର? 20 ପାଇଲେ। 3x by 20 implies that କେତେ ହେଇଯିବ ଆମର? ଏଇ ସାଇଡରେ କରିଦେବା ହେଲା, କିମ୍ବା ତଳ ତଳ କଲେ ବି ହେବ। ଆମର କେତେ ହେଲା ନା ଆମର ଏଇଟା 75 ଇଣ୍ଟୁ ଏଇଟା କଣ ଗୁଣ ହରଣ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ଗୁଣନ ହେଇଯିବ। ଏଇଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହେବ? ହରଣ। Is equal to କେତେ ରହିଲା ଆମର? ଖାଲି x ରହିବ। କେତେ ରହିବ? X ରହିବ। ହେଲା, ତ 3 ରେ କଣ ହେବ? 20 ଟା କଟିବ ନାହିଁ, 318 321 ହେଇଯାଉଛି। ତ ଏଟା 3 ରେ କଟିବ କେତେ ଆମର? 3 ରେ କଟିଲେ ହେଲା 3 ଦୁଗୁଣେ 6, କେତେ ରହିଲା 1, 3 ପଞ୍ଚେ 15, 25 ତିରି 75। କେତେ ରହିଲା? 25 ତିରି 75। ତ ଇମ୍ପ୍ଲାଇଜ ଦ୍ୟାଟ କେତେ ହେଇଯିବ ଆମର ଏଇଟା କହ? 25 ଶୂନ୍ୟ 0, 25 ଦୁଗୁଣେ 50, କେତେ ହେଲା ଆମର? 500। ତ x is equal to 500। ତ x ଟା ଆମେ କଣ ନେଇଛୁ? X ଟା ହେଲା ମୋଟ ପରିବାର ସଂଖ୍ୟା ନେଇଛୁ, ମୋଟ ପରିବାର ସଂଖ୍ୟା। ତ x is equal to କେତେ ପାଇଗଲେ ଆମର? 500 ପାଇଗଲେ। ତ ମୋଟ ପରିବାର ସଂଖ୍ୟା ହେଇଗଲା କେତେ ଆମର? ଅତଏବ ଲେଖିପାରିବା, ଅତଏବ ମୋଟ ପରିବାର ସଂଖ୍ୟା, ମୋଟ ପରିବାର ସଂଖ୍ୟା, ପରିବାର ସଂଖ୍ୟା ହେଇଗଲା ଆମର କେତେ? ମୋଟ ପରିବାର ସଂଖ୍ୟା 500। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ମୋଟ ପରିବାର ସଂଖ୍ୟା ହେଲା କେତେ? 500। ଏଇଟା ଥିଲା ଆମର ନମ୍ବର 11। ବର୍ତ୍ତମାନ ଆମେ କଣ କରିବା? ନମ୍ବର 12। ବର୍ତ୍ତମାନ ଦେଖିବା ଆମର ନମ୍ବର 12। ନମ୍ବର 12 କଣ ଦେଇଛି ନା, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଏଇଟା ଦିଆଯାଇଛି 2 କିମ୍ବା 3 ଦ୍ୱାରା, ମାନେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଲଗା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଲଗା ନାଇଁ। ତ ଆମେ ଏଠି ନେଇଯିବା କଣ? 2 ଦ୍ୱାରା, ତାପରେ ନେବା ଆମେ 3 ଦ୍ୱାରା। ଆମେ ମନେକର 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍, ସଂଖ୍ୟା ମାନଙ୍କର ସେଟ୍ is equal to ଆମେ କଣ ନେଇଯିବା? ଏ ସେଟ୍। ହେଲା, ତାପରେ 3 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଏখানে ଦେଖ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍। ଏଠି ବି କଣ କହିଛି? ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଏକକ ସଂଖ୍ୟାର ଏକକ ସ୍ଥାନର ଅଙ୍କଟା କେତେ? 0, 2, 4, 6, 8 ଥିବ। କେତେ ଥିବ? ଏକକ ସ୍ଥାନ ଅଙ୍କଟା କେତେ ଥିବ? ଏକକ ସ୍ଥାନ ଅଙ୍କ, ଏକକ ସ୍ଥାନ ଅଙ୍କ କେତେ ଥାଏ ନା 0, 2, 4, 6, 8 ଥାଏ। ସେ ସଂଖ୍ୟାଟି କଣ ଆମର 2 ଦ୍ୱାରା ବିଭାଜ୍ୟ ବି, ଆଉ ସେଟା କଣ ଯୁଗ୍ମ ସଂଖ୍ୟା ବି ହୋଇଥାଏ। କଣ ହେଇଥାଏ ଆମର? ଯୁଗ୍ମ ସଂଖ୍ୟା। ଅର୍ଥାତ୍ କଣ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ସେ ସଂଖ୍ୟାଟା କଣ ହେବ? ଯୁଗ୍ମ ସଂଖ୍ୟା ହେବ। ହେଲା, କଣ ହେବ? ସେଟା ଆମର ଯୁଗ୍ମ ସଂଖ୍ୟା ହେବ। ହେଲା, ତ ଆମର ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ସେଟା ଆମର ଯୌଗିକ ସଂଖ୍ୟା ବି ହୋଇଥାଏ ନାଇଁ। ତ ଆମର କଣ ହେଇଥାଏ? ଆମର ଏଠାରେ ଆମର ଯୁଗ୍ମ ସଂଖ୍ୟା ମାନେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍ ହେଇଗଲା ଏ ସେଟ୍। ମାନେ ଏଠାରେ କଣ ହେବ? 2 ଦ୍ୱାରା ବିଭାଜ୍ୟ ମାନେ ଆମେ କଣ ନେବା? ସେଟା ଆମେ ଯୁଗ୍ମ ସଂଖ୍ୟା ଆମେ ନେଇଯିବା। ମାନେ ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ହେଇଗଲା କଣ? ଏ ସେଟ୍। ସେହିପରି ଆମର 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍, ସଂଖ୍ୟା ମାନଙ୍କର ସେଟ୍, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର କଣ ହେଇଯିବ ଆମର ସେଟ୍ଟା ହେବ ଆମର କଣ ନା ବି ସେଟ୍। ମାନେ କଣ ହେବ ସେଟା ଆମର ଅଯୁଗ୍ମ ସଂଖ୍ୟା ମାନଙ୍କର, ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ହେଇଯିବ। 3 ଦ୍ୱାରା ବିଭାଜ୍ୟ ମାନେ କଣ ହେଇଯିବ ଆମର? ଅଯୁଗ୍ମ। 3 ଦ୍ୱାରା ବିଭାଜ୍ୟ ମାନେ କେତେ ହେଲା ଆମର? 3, 6, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍। 6ଟା ଆମର ଯୁଗ୍ମ ସଂଖ୍ୟା ଆସୁଛି, ତେଣୁ ସେଟା ହେବ ନାହିଁ। 3 ଦ୍ୱାରା ବିଭାଜ୍ୟ ମାନଙ୍କର, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍ ହେଇଗଲା ବି ସେଟ୍। ତ ଅଯୁଗ୍ମ ସଂଖ୍ୟା କେମିତି ପାଇବା ଆମେ? ତ ଏଇଟା 3 ଦ୍ୱାରା ବିଭାଜ୍ୟ ମାନଙ୍କ ସଂଖ୍ୟା ମାନଙ୍କର ସେଟ୍ ଗଲା। ତାପରେ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍, ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍, ସଂଖ୍ୟା ମାନଙ୍କର ସେଟ୍ ମାନେ ଆମେ ଜାଣିଛୁ କଣ, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି କେତେ ଦ୍ୱାରା ବିଭାଜ୍ୟ ହୁଏ ନା 3 6 ଦ୍ୱାରା ବିଭାଜ୍ୟ ହୁଏ। ମାନେ ଉଭୟ କଣ ଉଠେ ନା ଆମର 2 କିମ୍ବା 2 ଓ 3 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟାଟି କେତେ ଦ୍ୱାରା ବିଭାଜ୍ୟ ହେଇଥାଏ ଆମର? 6 ଦ୍ୱାରା ବିଭାଜ୍ୟ ହେଇଥାଏ। 2 ଓ 3 ଦ୍ୱାରା ବିଭାଜ୍ୟ ମାନେ କେତେ ଦ୍ୱାରା ବିଭାଜ୍ୟ? 6 ଦ୍ୱାରା ବିଭାଜ୍ୟ। ଏଇଟା ମାନେ 2 ଓ 3 ଦ୍ୱାରା ବିଭାଜ୍ୟ ମାନେ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍, ମାନେ ଏ ସେଟ୍ ଆଉ ବି ସେଟ୍ ବୋଲେ କଣ ହେବ? ଉଭୟଟା ଆମେ କଣ ଜାଣିଛୁ ଆମେ ଇଣ୍ଟରସେକ୍ସନ, ତ A intersection B set is equal to ହେବ। ହେଲା, ତାପରେ କଣ କହିଛି? କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଆଉ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଆମର ନିର୍ଣ୍ଣୟ କର କହୁଛି। ହେଲା, ତ ଏଠାରେ ଆମେ କହିବା ଏ ସେଟ୍ is equal to କେତେ ଅଛି ଆମର? ଯେହେତୁ ଆମର ଯୁଗ୍ମ ସଂଖ୍ୟା ଦେଇଛି କେତେ ଆମର 140, ତ B set is equal to ଆମର କଣ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ବାହାର କରିବାକୁ ପଡିବ। 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ମାନେ ଏ ଇଣ୍ଟରସେକ୍ସନ ବି ଉଭୟଟା 40ଟି 6 ଦ୍ୱାରା ବିଭାଜ୍ୟ କହିଛି। କେତେ କହିଛି? 40ଟି 6 ଦ୍ୱାରା ବିଭାଜ୍ୟ ଆମର କୁହାଯାଇଛି। କେତେ କହିଛି? 40ଟି 6 ଦ୍ୱାରା ବିଭାଜ୍ୟ ମାନେ 6 ଦ୍ୱାରା ବିଭାଜ୍ୟ ମାନେ 2 ଓ 3 ଦ୍ୱାରା ବିଭାଜ୍ୟ ମାନେ କେତେ ହେବ ଆମର ଏଠାରେ? 40 ହେବ। ତାପରେ 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍ ରହିଲା 2 କିମ୍ବା 3 ଦ୍ୱାରା ବିଭାଜ୍ୟ, 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍, ସଂଖ୍ୟା ମାନଙ୍କର ସେଟ୍, ସଂଖ୍ୟା ମାନଙ୍କର ସେଟ୍ 2 କିମ୍ବା 3 ଦ୍ୱାରା ସଂଖ୍ୟା ମାନଙ୍କ ଓ ଥିବା କିମ୍ବା କିମ୍ବା ଥିଲେ ଆମେ କଣ ନଉଥିବ? ଅନିୟନ। ତ ଏ ସେଥିରେ କଣ ହେବ? A union B is equal to ଆମର କେତେ ହେଇଯିବ? ଆମର 200। କେତେ ହେଇଯିବ ଆମର? 200 ହେଲା। ଯଦି ଏଟାକୁ ଆମେ କଣ କରିବା, ଆମେ ଯଦି ଡାଇଗ୍ରାମଲି ଆମେ ଏଟା ବୁଝିବାକୁ ଚେଷ୍ଟା କରିବା, ହେଲେ କଣ ହବ? ଆମର ଯଦି ଏଟା ଏ ସେଟ୍ ଆଉ ଏଇଟା ହେଲା ଆମର ବି ସେଟ୍। କଣ ହେବ ଏଟା? ଏ ସେଟ୍ ଆଉ ଏଇଟା ହେଲା ଆମର କଣ ସେଟ୍? ବି ସେଟ୍। ତ ଏ ସେଟ୍ ଆମର କହିଲା କେତେ? ଅଯୁଗ୍ମ ସଂଖ୍ୟା। ତାପରେ ଏଇ ସାଇଡ୍ ଆମର କଣ ହେଲା? ଆମର ଏଇଟା ହେଲା ଏ ଡିଫରେନ୍ସ ବି, ମାନେ ଏଇ ସାଇଡଟା ଖାଲି କେତେ ହେବ? ଏଇଟା ହେଲା ଆମର କଣ? ଏ ଡିଫରେନ୍ସ, ଏଇଟା ହେଲା ଏ ଡିଫରେନ୍ସ ବି, ଆଉ ଏଇ ସାଇଡଟା ଆମର ହେଇଗଲା କେତେ? ଆମର ବି ଡିଫରେନ୍ସ ସି। କଣ ଏଇଟା ଆମର ବି ଡିଫରେନ୍ସ ସି ହେଲା। ଏଇଟା ଆମର ହେଇଗଲା କଣ? ଏ ଇଣ୍ଟରସେକ୍ସନ ବି। ଆଉ ଟୋଟାଲଟା ଆମେ ଯଦି ଏଇଟା ଧରିବା, ଟୋଟାଲଟା ଏଇଟା ହେଲା ଆମର ଏ ସେଟ୍ ଆଉ ଏଇ ଟୋଟାଲଟା ହେଲା ଆମର ବି ସେଟ୍ ହେଲା। ତ ଏଇଟା ଆମର ବି ସେଟ୍ ହେଲେ ଆମେ କଣ କରିବା? ଏଠାରେ A union B is equal to ବାହାର କରିବା। A union B is equal to ଆମେ କଣ ଜାଣିଛୁ ନା mod A plus mod B minus A intersection B। କଣ ଜାଣିଛୁ ଆମର? A intersection B ଜାଣିଛୁ। ତ ଏଠାରେ A union B is equal to କେତେ ଅଛି ଆମର? A union B is equal to କେତେ ଅଛି ଆମର? 200 ଅଛି। ତ ଏଠି ଆମେ ଲେଖି ପାରିବା କେତେ ଆମେ? 200। ତ A is equal to ଆମର କେତେ ଅଛି ଆମର? 140 plus B is equal to ଆମର ଦିଆ ହୋଇନାହିଁ, ମାନେ ଏଇଟା ଆମର ପ୍ରଶ୍ନ ଅଛି, ଏଇଟା ଆମେ ବାହାର କରିବା B। ତ A intersection B is equal to କେତେ ଅଛି ଆମର? 40। କେତେ ଅଛି ଆମର? 40 ଅଛି ନାଇଁ? ତ ଏଠାରେ ଆମର କେତେ ହେଇଯିବ? 200 ହେଲା, ଏଟା ପ୍ଲସ୍ 140 ଅଛି, ଏଟା କେତେ ହେଇଯିବ? ମାଇନସ୍ ଆମର 140, ଏଟା ମାଇନସ୍ 40 ଅଛି, ଏଇଟା ଏପଟେ ଆସିଲେ କଣ ହେଇଯିବ? ପ୍ଲସ୍ 40 ହେଇଯିବ। ତ ଏପଟେ ରହିଲା ଆମର କେତେ? ଖାଲି ଆମର ବି ରହିଲା। ତ is equal to B is equal to ଆମର କେତେ ହେଇଯିବ ଆମର? ଏପଟେ ଦେଖ 200 ଆଉ ଏଠି କେତେ? 40, ମାନେ କେତେ ହେଲା ଆମର? 240 ମାଇନସ୍ ଆମର କେତେ ହେଲା ଆମର? 140। ଏଇଟା is equal to ଆମର କେତେ ହେବ? B set is equal to ଆମର ଏତିକି ହେଲା 240 ମାଇନସ୍ 140। ତ ମୋର ସ୍ପେସ୍ ପାଇଁ ମୁଁ ଏପଟେ ଗାର ପକେଇ ଦଉଛି। ଇମ୍ପ୍ଲାଇଜ ଦ୍ୟାଟ କଣ ହେବ? 240 ରୁ 140 ଗଲେ କେତେ ହେଇଯିବ ଆମର? 100 ରହିବ। କେତେ ରହିବ ଆମର? 100। ତ ବି is equal to କଣ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍ ହେଇଗଲା କେତେ? ତ ଏ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସଂଖ୍ୟା କେତେ ସଂଖ୍ୟାଟି ଅଛି ଆମର? 100ଟି ସଂଖ୍ୟା ଅଛି। ସେହିପରି ଆମର କଣ କହିଛି ଆମର? କେତେ ଗୋଟି ଅଯୁଗ୍ମ ସଂଖ୍ୟା। ତ ଆମର କେତେ କଣ କହିଛି? କେତେ ଗୋଟି ଆମର ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା କେତେ ଅଛି ଆମର? ଯୁଗ୍ମ ମାନଙ୍କର ସଂଖ୍ୟାଟା ହେଲା କେତେ ଆମର? କେତେ? 140, 2 କିମ୍ବା 3 ଦ୍ୱାରା ବିଭାଜ୍ୟ କହିଛି। ତ ଏଠାରେ ଆମର ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ହେବ କଣ ଆମର? ଅଯୁଗ୍ମ ସଂଖ୍ୟା, ଏଇଟା ଯୁଗ୍ମ ସଂଖ୍ୟା ସେଟ୍ ହେଇଗଲା ଆମର। ହେଲେ ଏଇଟା କଣ হয়? ଏଇଟା ହେଲା ଆମର ଯୁଗ୍ମ ସଂଖ୍ୟା, ହେଲେ ଏଇଟା ହେଲା ଆମର କଣ? ଅଯୁଗ୍ମ ସଂଖ୍ୟା। ମାନେ କଣ ହେଇଗଲା? ବି ଡିଫରେନ୍ସ ଏ। କଣ ହେବ ଆମର? ବି ଡିଫରେନ୍ସ ଏ। ଦେୟାରଫର ଆମର କଣ ହେବ? B difference A is equal to କଣ ହେବ? B difference A is equal to ଆମର ଯୁଗ୍ମ ସଂଖ୍ୟା ମାନେ କଣ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍ ଆମର ହଉଛି କଣ? ବି ସେଟ୍। ତ ବି ସେଟ୍ ରୁ ଆମେ ମାଇନସ କରିବା କଣ ନା ଆମର ଆମେ କଣ କରିବା? ଏଇଟା ଆମର ବି ସେଟ୍ ଅଛି। ବି ସେଟ୍ ରୁ ଆମର କଣ ଅଛି? ଏଇ ଟୋଟାଲଟା ଆମର ବି ସେଟ୍। ତ ଏଠାରେ ଆମର କଣ ଅଛି? ଏଇଟା ଢୁକି ଯାଇଛି, ମାନେ ଏଇଟା କଣ? ଏଇଟା ରହିଲା ଆମର ଏ ଇଣ୍ଟରସେକ୍ସନ ବି। ତ ଏଠାରେ ଆମର କଣ ହେଇଯିବ? ଆମର ଏ ଇଣ୍ଟରସେକ୍ସନ ବି କୁ ଆମେ କଣ କରିଦେବା? ମାଇନସ କରିଦେଲେ ଆମର ଆନ୍ସର ହେଇଯିବ। ତ ବି is equal to କେତେ ଅଛି ଆମର? B set is equal to ଆମର କେତେ ପାଇଲେ ଆମର? ଆମର B set is equal to କରି ପାଇଥିଲେ ଆମର 100, ମାନେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍ ଅଛି କେତେ ଆମର? 100। 100 ରୁ ମାଇନସ କରିଦେବା କେତେ? ଏ ଇଣ୍ଟରସେକ୍ସନ ବି ମାନେ ଉଭୟ 2 କିମ୍ବା 3 ଦ୍ୱାରା ବିଭାଜ୍ୟ, ଉଭୟ 2 କିମ୍ବା 3 ଦ୍ୱାରା ବିଭାଜ୍ୟ କେତେ ଅଛି ଆମର? କେତେ ଅଛି ଆମର? 40 ଅଛି। କେତେ? 40। ତ ଏଟା 100ରୁ 40 ଗଲେ କେତେ ହେଲା ଆମର? ଆମର 60 ହେଲା। ତ ଅଯୁଗ୍ମ ସଂଖ୍ୟା କେତେ ହେଲା ଆମର? 60ଟି। ଆଉ ଯୁଗ୍ମ ସଂଖ୍ୟା ହେଲା କେତେଟି? 140। 140 ଆଉ 60 ମିଶିଲେ କେତେ ହେଲା? 200। 200ଟି ଟୋଟାଲ ଆମର ସଂଖ୍ୟା ଅଛି ହେଲା। ତ ଏଠି ଆମେ ଲେଖିପାରିବା 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା କେତେଟି ଆମର? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ ପାଇଲେ ଆମେ? 3 ଦ୍ୱାରା ବିଭାଜ୍ୟ ବି ସେଟ୍ ତ is equal to ଆମର କେତେ ଅଛି? 100ଟି। ଓ ଅଯୁଗ୍ମ ସଂଖ୍ୟା ହେଲା କେତେ? କେତେ ଗୋଟି? ଅତଏବ 60ଟି ହେଲା ଅଯୁଗ୍ମ ସଂଖ୍ୟା।
ଦେଖିପାରିବେ।
ତ 60ଟି ହେଲା ଆମର କଣ ନା ଅଯୁଗ୍ମ ସଂଖ୍ୟା।
Thank you.
60ଟି ଅଯୁଗ୍ମ ସଂଖ୍ୟା ଅଛି, ଲେଖିଦେବା। ଏଇଟା ହେଲା ଆମର କଣ ହେଇଗଲା ଆମର? ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର କେତେ ନମ୍ବର 12। ବର୍ତ୍ତମାନ ଆମର ଅନୁଶୀଳନୀ 1C ର ନମ୍ବର 1 ଟୁ 12 ପର୍ଯ୍ୟନ୍ତ ସମସ୍ତ ନମ୍ବର ଆମର କମ୍ପ୍ଲିଟ ହେଇ ସାରିଛି। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି କିମ୍ବା ନୂଆ କରିକି ଦେଖୁଛନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.